ସମୟ ବହୁତ ବଳବାନ ହୋଇଥାଏ, ଯିଏକି ଶ୍ରୀଖଣ୍ଡୀଙ୍କ ଦ୍ୱାରା ଭୀଷ୍ମଙ୍କର ଅନ୍ତ କରିଦେଇପାରେ, କର୍ଣ୍ଣଙ୍କର ରଥକୁ ଫସେଇ ଦେଇପାରେ, ଯାଜ୍ଞସେନୀ ଦ୍ରୌପଦୀଙ୍କର ଚିରହରଣ କରିପାରେ। ଯଦି କାହାକୁ ଡରିବାର ଅଛି ତ ସିଏ ହେଉଛି ସମୟ। ମହାଭାରତରେ ଏକ ପ୍ରସଙ୍ଗ ରହିଛି, ଯେତେବେଳେ ଯୁଧିଷ୍ଠିର ଆସିକି ରାଜା ବିରାଟଙ୍କ ଦରବାରରେ ପହଞ୍ଚିଛନ୍ତି। ହେ ରାଜନ, ମୁଁ ବ୍ୟାଘ୍ରପାତ ଗୋତ୍ରରେ ଜାତ ହେଇଛି ତଥା ମୋ ନାଁ ହେଉଛି କଙ୍କ। ମୁଁ ଧୂତ ବିଦ୍ୟାରେ ବହୁତ ପାରଙ୍ଗମ, ତେଣୁ ଆପଣଙ୍କ ପାଖକୁ କିଛି ସେବା କରିବା ପାଇଁ ଆସିଛି। ଧୂତ ବିଦ୍ୟା ଜୁଆ, ଯେଉଁଥିରେ କି ଧର୍ମରାଜ ନିଜର ସର୍ବସ୍ୱ ହରାଇ ଦେଇଥିଲେ, କଙ୍କ ବନିକି ସେ ପୁଣି ସେହି ବିଦ୍ୟାକୁ ରାଜା ବିରାଟଙ୍କୁ ଶିଖେଇଥିଲେ। ପୁଣି ଯେଉଁ ବାହୁବଳୀଙ୍କ ପାଇଁ ରୋଷେଇଆମାନେ ଦିନ ରାତି ଭୋଜନ ପ୍ରସ୍ତୁତ କରୁଥିଲେ, ସେହି ପୁଣି ଭୀମ ବଲ୍ଲଭ ବେଶରେ ନିଜେ ରୋଷେଇଆ ବନି ଯାଇଥିଲେ। ନକୁଳ, ସହଦେବ ଏମାନେ ପଶୁମାନଙ୍କର ଦେଖାରେଖା କରିବାକୁ ଲାଗିଲେ। ଦାସୀଙ୍କ ଗହଣରେ ସବୁବେଳେ ସୁବେଶ ହେଉଥିବା ମହାରାଣୀ ଦ୍ରୌପଦୀ ନିଜେ ଆଉ କାହାର ଦାସୀ ବନି ଯାଇଥିଲେ। ଆଉ ଜଣେ ମହାନ ଧନୁର୍ଦ୍ଧର, ସେ ବେଳର ସବୁଠାରୁ ଆକର୍ଷକ ଯୁବକ, ମହାବଳୀ ଯୋଦ୍ଧା, ଗୁରୁ ଦ୍ରୋଣଙ୍କର ସବୁଠାରୁ ପ୍ରିୟ ଶିଷ୍ୟ, ଜଣେ ଏମିତି ପୁରୁଷ ଯାହାଙ୍କ ଧନୁର ପ୍ରତ୍ୟାଞ୍ଚାରେ ବାଣ ଚଢ଼ିବା ମାତ୍ରକେ ଏହି ଯୁଦ୍ଧର ନିର୍ଣ୍ଣୟ ହେଇଯାଉଥିଲା। ପୌରୁଷର ପ୍ରତୀକ ମହାନ ଧନୁର୍ଧାରୀ ଅର୍ଜୁନ ମଧ୍ୟ ଜଣେ ନପୁଂସକ ବନିକି ରହୁଥିଲେ। ନପୁଂସକ ଯେମିତି ଆଚରଣ କରୁଥିଲେ। ଆଉ ହସ୍ତିନାପୁରର ରାଜା ମହାନ ଯଶସ୍ୱୀ, ଧର୍ମର ପ୍ରତୀକ ସ୍ୱୟଂ ଯୁଧିଷ୍ଠିରଙ୍କୁ ମଧ୍ୟ ବିରାଟଙ୍କ ଦରବାରରେ ଅପମାନ ସହ୍ୟ କରିବାକୁ ପଡୁଥିଲା। ନକୁଳ, ସହଦେବ ଯିଏକି ତ୍ରିକାଳଦର୍ଶୀ ଥିଲେ, ତାଙ୍କ ଭିତରେ ମଧ୍ୟ କୌଣସି ପ୍ରତିଭାର କମି ନଥିଲା। ତଥାପି ଗୋଟିଏ ଦିନ ତାଙ୍କୁ ଗୋରୁମଣା ବନିକି ରହିବାକୁ ପଡ଼ିଥିଲା, ପଶୁମାନଙ୍କର ଦେଖାରଖା କରିବାକୁ ପଡୁଥିଲା। ପାଣ୍ଡବଙ୍କ ପାଇଁ ତ ଏହା ଅଜ୍ଞାତବାସର ସମୟ ନଥିଲା, ଏହା ତାଙ୍କ ନିଜ ପରିବାର ପ୍ରତି ସମର୍ପଣର ପରାକାଷ୍ଠା ଥିଲା। ସେମାନେ ଯେଉଁ ରୂପରେ ରହୁଥିଲେ, ଅନ୍ୟର ଅପମାନ ସହ୍ୟ କରୁଥିଲେ, ଆଉ ଯେଉଁଭଳି ଭାବରେ ଏତେ କଠିନ ପରିସ୍ଥିତିକୁ ସାମ୍ନା କରୁଥିଲେ, ତା ପଛରେ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। ଅଜ୍ଞାତବାସର ସମୟ ଥିଲା, ପରିସ୍ଥିତି ଅନୁସାରେ କି ନିଜକୁ ଖାପ ଖୁଆଇକି ଚଳିବାର ସମୟ ଥିଲା। ଆଜି ଆମ ଗହଣରେ ମଧ୍ୟ ଏମିତି ଅଜ୍ଞାତବାସ ବିତଉଥିବା ନ ଜାଣି କେତେ ମହାଯୋଦ୍ଧା ଅଛନ୍ତି। କିଏ ବା କୌଣସି ଧନୀ ବ୍ୟବସାୟୀଙ୍କ ପାଖରେ କାମ କରୁଛନ୍ତି, ଅକାରଣରେ ତାଙ୍କୁ ଗାଳି ଶୁଣିବାକୁ ପଡୁଛି, କାହିଁକିନା ତାଙ୍କୁ ତାଙ୍କ ପିଲାର ସ୍କୁଲ ଫିସ୍ ଜମା କରିବାର ଅଛି। କାହାକୁ ବା ନିଜ ଝିଅର ବାହାଘର ପାଇଁକି ପଇସା ଜମେଇବାର ଅଛି। କିଏ ବା ଜଣେ ବିକ୍ରେତା ହିସାବରେ ଦ୍ୱାର ଦ୍ୱାର ବୁଲିକି ଜିନିଷ ବିକ୍ରି କରୁଛନ୍ତି। ଏମିତି ଅସଂଖ୍ୟ ପୁରୁଷ ଅଛନ୍ତି ଯିଏକି ନିଜର ସୁଖ ଦୁଃଖ, ନିଜର ଜନ୍ମ ମାଟି, ନିଜର ସାଙ୍ଗ ସାଥୀ ଏ ସମସ୍ତଙ୍କୁ ଛାଡ଼ିକି ଯାଇ ବିଦେଶରେ ଦାଦନ ଖଟୁଛନ୍ତି। ଦିଅଳି ଦି ମୁଠା ଖାଇବା ପାଇଁକି ଅନବରତ ପରିଶ୍ରମ କରୁଛନ୍ତି, ନିଜ ପରିବାର ପାଇଁକି କାମ କରୁଛନ୍ତି। ଏମିତି ଦୈନନ୍ଦିନ ଜୀବନରେ ଯଦି କୌଣସି ସଂଘର୍ଷଶୀଳ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଅଛନ୍ତି, ତେବେ ତାଙ୍କର ଆଦର କରନ୍ତୁ, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଫ୍ୟାକ୍ଟ୍ରି ବାହାରେ ଛିଡ଼ା ହେଇଥିବା ଗାର୍ଡ, ହୋଟେଲରେ ଖାଇବା ପରସୁଥିବା ୱେଟର, ମାଲିକର ଗାଳି ଶୁଣୁଥିବା ଚାକର, ଏମାନେ ବାସ୍ତବରେ କିଏ କଙ୍କ, କିଏ ବଲ୍ଲଭ ତ କିଏ ବୃହନ୍ନଳା। କାହିଁକିନା କେହି ବି ନିଜ ପସନ୍ଦରେ, ନିଜ ଇଚ୍ଛାରେ କିଏ ଏତେ ସଂଘର୍ଷ ବା ଏତେ ପୀଡ଼ା ସହ୍ୟ କରୁନାହାନ୍ତି। ତାଙ୍କୁ ତାଙ୍କର ସମୟ, ତାଙ୍କର ପରିସ୍ଥିତି ତାଙ୍କୁ ଏମିତି କରିବା ପାଇଁକି ବାଧ୍ୟ କରୁଛି, ବିବଶ ହେଉଛନ୍ତି। ସମସ୍ତେ ନିଜ ନିଜର କର୍ମ କରୁଛନ୍ତି, ଏଠି ଅଜ୍ଞାତବାସରେ ଅଛନ୍ତି, କିନ୍ତୁ କେହି ବି ଅପମାନର ଭାଗୀ ନୁହନ୍ତି। ସେମାନେ ତ ବାସ୍ତବରେ ଜଣେ ଜଣେ ପ୍ରଶଂସାର ପାତ୍ର। ଏହା ତାଙ୍କର କ୍ଷମତା, ଏହା ତାଙ୍କର ସାହସ, ତାଙ୍କର ସମର୍ପଣ କି ସେମାନେ ଏତେ ବିପରୀତ ପରିସ୍ଥିତିରେ ମଧ୍ୟ ନିଜର କର୍ମ କରିଚାଲିଛନ୍ତି। ସେମାନେ କେହି ଦୁର୍ବଳ ନୁହନ୍ତି, ତାଙ୍କ ପରିସ୍ଥିତି ତାଙ୍କୁ ଏମିତି ଦୁର୍ବଳ କରି ରଖିଛି। ଥରେ ମନେ ପକାନ୍ତୁ, ଅଜ୍ଞାତବାସ ଶେଷ ହେବା ପରେ ବୃହନ୍ନଳା ଯେତେବେଳେ ପୁନଃ ଅର୍ଜୁନ ରୂପରେ ଆସିଥିଲେ, ମହାଭାରତ ଯୁଦ୍ଧ ଲଢ଼ି ଯାଇଥିଲେ, କେତେ କେତେ ଯୋଦ୍ଧାଙ୍କୁ ପରାଜିତ କରିଦେଇଥିଲେ, କୌରବଙ୍କର ଅନ୍ତ କରିଦେଇଥିଲେ, ନିଜର ଯଶ, ନିଜର କୀର୍ତ୍ତି ସାରା ବିଶ୍ୱରେ ବିତରଣ କରିଥିଲେ। ସମୟ କେତେବେଳେ ବି ବଦଳି ଯାଇପାରେ। ତେଣୁ ଏବେ ଯାହାଙ୍କର ସମୟ ଖରାପ ଚାଲିଛି, ତାଙ୍କର କେତେବେଳେ ଉପହାସ କରନ୍ତୁନି, ତାଙ୍କର ସହଯୋଗ କରନ୍ତୁ, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। କାହିଁକିନା ଗୋଟିଏ ଦିନ ଏମିତି ଆସିବ କି ଏ ସଂଘର୍ଷଶୀଳ, କର୍ମଚଞ୍ଚଳ, ନିଷ୍ଠାର ସହିତ ନିଜର କର୍ମ କରୁଥିବା ପ୍ରତ୍ୟେକ ସ୍ୱାଭିମାନୀଙ୍କର ଏ ଅଜ୍ଞାତବାସର ପରିଧି ଅବଶ୍ୟ ଶେଷ ହୋଇଯିବ।
ସମୟର ଚକ ଘୁରିଯିବ ଆଉ ବୃହନ୍ନଳା ପୁନଃ ଛଦ୍ମ ରୂପ ତ୍ୟାଗ କରିକି ଗାଣ୍ଡିବ ଧାରଣ କରିବେ। କିଛି ଏମିତି ଇତିହାସ ରଚିଯିବେ କି ପରବର୍ତ୍ତୀ ପିଢ଼ି ତାଙ୍କ ନାଁ ଅନୁସାରେ ନିଜର ପିଲାର ନାମକରଣ କରିବେ। ଇତିହାସ ଦିନେ ବୃହନ୍ନଳାକୁ ଭୁଲିଯିବ, ଇତିହାସ ତ ଅର୍ଜୁନଙ୍କୁ ମନେ ରଖିଥିବ। କୌଣସି ବି ସଂଘର୍ଷଶୀଳ, କର୍ତ୍ତବ୍ୟ ପରାୟଣ ଏବଂ କର୍ମଚଞ୍ଚଳ ବ୍ୟକ୍ତିଙ୍କ ଭିତରେ ବୃହନ୍ନଳାଙ୍କୁ ଦେଖନ୍ତୁନି, କଙ୍କଙ୍କୁ ଦେଖନ୍ତୁନି, ବଲ୍ଲଭଙ୍କୁ ଦେଖନ୍ତୁନି, ତାଙ୍କ ଭିତରେ ଥିବା ଧନୁର୍ଧାରୀ ଅର୍ଜୁନଙ୍କୁ ଦେଖନ୍ତୁ ଆଉ ଧର୍ମରାଜ ଯୁଧିଷ୍ଠିର ଏବଂ ମହାବଳୀ ଭୀମଙ୍କୁ ଦେଖନ୍ତୁ। ଏହା ତ କେବଳ ନିୟତିର ବିଡ଼ମ୍ବନା, ସମୟର ଚକ୍ର, ମହାଭାରତର ଶିକ୍ଷା।